ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଦୂରଦୂରାନ୍ତରୁ ପାଣି ଆଣି କାଉଡ଼ିଆଙ୍କର ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠକୁ ଲମ୍ବିଛି। ଅନେକ ଶ୍ରଦ୍ଧାଳୁ ମାଇଲ ମାଇଲ ବାଟ ଚାଲି ପାଣି ଭାର ଉଠାଇ ଶିବଙ୍କୁ ଜଳଲାଗି କରିବା ପାଇଁ ବାହାରିଛନ୍ତି। ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସକ ପୂର୍ବରୁ ଜଳଲାଗି କରିବା ପାଇଁ ଯାଉଥିବା କାଉଡ଼ିଆ ରୀତିନୀତି ପାଳନ କରିଥାନ୍ତି। ଶ୍ରାବଣ ମାସ ସାରା ପ୍ରତିଟି ସୋମବାର ବିଭିନ୍ନ ନଦୀରୁ ଜଳ ସଂଗ୍ରହ କରି ଖାଲି ପାଦରେ ବାହୁଙ୍ଗା ବୋହି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଶୈବପୀଠକୁ ଆଣି ଭୋଲେ ବାବାଙ୍କୁ ଜଳଲାଗି କରିଥାନ୍ତି। ଲଡୁବାବାଙ୍କ ପୀଠରୁ ବୈଦ୍ୟଭୂଷଣ ମହାପାତ୍ର ସହଯୋଗୀ ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଚାଲିଛି ବର୍ତ୍ତମାନ ଭୋଲେ ବାବାଙ୍କୁ ଜଳାଭିଷେକର ଇଏ ପ୍ରକ୍ରିୟା?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲ ବମ୍ ହର ହର ବମ୍ ଲଡୁ ବାବା ପାର କରେଗା ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଲଡୁ ବାବାଙ୍କ ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5000ରୁ ଅଧିକ ଯୋଉ କାଉଡ଼ିଆ ଜଳଲାଗି କରିସାରିଲେଣି, ଯାହା ଅଫିସ ସୂତ୍ରରୁ ସୂଚନା ମିଳିଛି। ରାତି 4ଟାରୁ ଜଳଲାଗି ଆରମ୍ଭ କରାଯାଇଥିଲା, ତା ପୂର୍ବରୁ ସବୁ କରାଯାଇଥିଲା, ନୀତିକାନ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ବି ଲାଇନ ଲାଗିଛନ୍ତି। ଆହୁରି ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ବର୍ତ୍ତମାନ ଯେଉଁଭଳି ଭାବରେ ଲାଇନ ଲାଗିଛି ଏବଂ କାଉଡ଼ିଆ ମାନେ ଅଛନ୍ତି, ଲାଇନରେ ଅଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନବା। ଆପଣ କୋଉଠୁ ଆସିଥିଲେ?
ଅନୁଗୁଳରୁ।
ତ କୋଉଠୁ ପାଣି ଆଣିଲେ, କୋଉଠୁ?
ତଳରୁ।
ତ କେମିତି ବ୍ୟବସ୍ଥା ସବୁ କରାଯାଇଛି?
ବ୍ୟବସ୍ଥା ସେଇଠି ତ କିଛି ନାହିଁ, ପାଣି ସେମିତି ଆଣିଥିଲୁ।
ନାଇଁ, ଏ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଖାଲି ଖାଇବା ବ୍ୟବସ୍ଥା କରାଯାଇଛି।
ଛୋଟ କାଉଡ଼ିଆ, ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନବା। ବାବା, କୋଉଠୁ ଆସିଥିଲ ତମେ? ତ କେମିତି ଲାଗୁଛି ବାବାଙ୍କୁ ଯୋଉ ମାନସିକ ରଖି ଆସିଛ ନା କଣ? ଆଉ ଆଗରୁ କେବେ ଆସିଥିଲ? ତ ଶୁଣୁଥିଲେ ଛୋଟ ପିଲା ମଧ୍ୟ ଅଛନ୍ତି, ଆହୁରି ମଧ୍ୟ କେତେ କାଉଡ଼ିଆ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନବା। ଆପଣ କୋଉଠୁ ଆସିଥିଲେ?
ଜରପଡ଼ା।
ତ ପାଣି କୋଉଠୁ ଆଣିଥିଲେ?
ସେଇ ନଦୀ।
ତ କେମିତି ବ୍ୟବସ୍ଥା ସବୁ କରାଯାଇଛି କହିଲେ?
ବ୍ୟବସ୍ଥା ଠିକ ଠାକ ଅଛି।
ତ ଆଗରୁ କେବେ ଆସିଥିଲେ ଲଡୁ ବାବାଙ୍କୁ?
ନା, ଆଗରୁ କେବେ ନା, ଫାଷ୍ଟ ଟାଇମ୍।
କେମିତି ବିଶ୍ୱାସ କଣ ରହିଛି ଲଡୁ ବାବାଙ୍କୁ?
ବିଶ୍ୱାସ ଠାକୁର ଉପରେ ବହୁତ ରହିଛି ଯେ ଯାହା କହିଲେ ସେ ଠାକୁର ଆମ କଥା ଶୁଣୁଛନ୍ତି, ତ ସେଥିପାଇଁ ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆହୁରି କାଉଡ଼ିଆ ମାନେ ଆପଣ ଦେଖିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି କେଉଁଭଳି ଭାବରେ କାଉଡ଼ିଆଙ୍କର ଲମ୍ବା ଲାଇନ ଲାଗିଛି। ଆମେ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନବା, ଯୋଉ ମହିଳାମାନେ ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନବା। ମା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? କେତେ ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି ଆପଣଙ୍କର?
ବିଶ୍ୱାସ ଅଛି।
କଣ ମାନସିକ ରଖିଲେ କଣ ମିଳେ ନା କଣ?
ଆଉ ପୁଅ ପାଇଁ ମାନସିକ ରଖିଛୁ, ପୁଅ ଭଲ ହେଲେ ପୁଣି ଆସିବୁ।
କେତେ ଥର ଆସିଲେଣି ୟା ପୂର୍ବରୁ?
ଏଇଟା ତିନି ଥର।
ଶୁଣୁଥିଲେ, ମାନସିକ ରଖିକି ମଧ୍ୟ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, କାଉଡ଼ିଆ ଯୋଉ ଜଳଲାଗି କରୁଛନ୍ତି। ଆପଣ ଶୁଣୁଥିବେ କେଉଁଭଳି ଭାବରେ ଲଡୁ ବାବା ପାର କରେଗା ଧ୍ୱନିରେ ଚାଲିଛି। ଆହୁରି ପ୍ରତିକ୍ରିୟା ନବା। କୋଉଠୁ ଆସିଥିଲେ ଆପଣ?
ଅନୁଗୁଳ ଆସିଥିଲି।
ତ କଣ ମାନସିକ କଣ ରଖିଛନ୍ତି ନା କଣ? ତ ବାବାଙ୍କ ଉପରେ କେତେ ବିଶ୍ୱାସ ରହିଛି ଆପଣଙ୍କର?
ବହୁତ ଭରସା, ବହୁତ ବିଶ୍ୱାସ ଅଛି।
କଣ ବିଶ୍ୱାସ ଅଛି ଆପଣଙ୍କର?
ମାନେ ବିଶ୍ୱାସ ମାନେ ପରିବାର ମାନେ କେମିତି ଭଲ ରଖିବେ, ମାନେ ଦେଶ ସବୁ ଭଲ ରଖିବେ।
ତ ଶୁଣୁଥିଲେ ମୌସୁମୀ କେଉଁଭଳି ଭାବରେ।
ବିଲକୁଲ, ये ପ୍ରତିକ୍ରିୟା କିଛି ଆମ ପର୍ଯ୍ୟନ୍ତ ବୈଦ୍ୟଭୂଷଣ ପହଞ୍ଚୁଛନ୍ତି ଏବଂ ମନରେ ଅନେକ ଆସ୍ଥା ଧରି, ବିଶ୍ୱାସ ଧରି ଆସିଛନ୍ତି କାଉଡ଼ିଆ ମାନେ ଏବଂ ଭୋଲେ ବାବାଙ୍କୁ ଜଳଲାଗି କରିବେ, ମନସ୍କାମନା ପୂରଣ ହେବ। କିଏ ଅନେକ ବର୍ଷ ଧରି ଆସୁଛନ୍ତି, କିଏ ପ୍ରଥମ କରି ଆସିଛନ୍ତି, କିନ୍ତୁ ସବୁ କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମନ୍ଦିରଗୁଡ଼ିକ ତରଫରୁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଆମେ ନେଇଯିବା ଶ୍ରୀ ଲିଙ୍ଗରାଜଙ୍କ ପୀଠରୁ। ସଂଗ୍ରାମ ଜେନା ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସଂଗ୍ରାମ, ସୂଚନା କ'ଣ ଆସିପାରୁଛି?
ନିଶ୍ଚିତ ଭାବରେ ସକାଳ ଯେତେବେଳେ ଭୋରୁ ପହଡ଼ ଖୋଲିଥିଲା ମନ୍ଦିରରେ, ସେତେବେଳେ ଠାରୁ ଜଳାଭିଷେକ ଲଗାତାର ଭାବେ ଚାଲିଛି। ଆମେ ଏଇ ସିଧାସଳଖ ଦେଖେଇବାକୁ ଚିତ୍ର ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ ଇଏ ଚାଲିଛି ଏବଂ ଦୁଇଟି ବ୍ୟାରିକେଡ୍ କରାଯାଇଛି। ଆମେ ଯଦି କହିପାରିବା, ଗୋଟିଏ ପଟେ ଭକ୍ତ ଯାଉଛନ୍ତି, ଅନ୍ୟାନ୍ୟ ଭକ୍ତ ଯେଉଁମାନେ ଆସିଛନ୍ତି, ଏବଂ ଆଉ ଗୋଟିଏ ଲାଇନରେ ଯେଉଁମାନେ ବୋଲବମ୍ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଯାଉଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟି କଥା ଯଦି କହିବା, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଧାଡ଼ି ଅନୁସାରେ ଛଡ଼ାଯାଉଛି, ମାନେ ଯେତିକି ପର୍ଯ୍ୟନ୍ତ ସମ୍ଭବ ସେମାନଙ୍କୁ ଛଡ଼ାଯାଉଛି। ଗହଳି ଯେମିତି ନହେବ, ଭିଡ଼ ଯେମିତି ନହେବ, ଏ ସବୁକୁ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ମହିଳା ଶ୍ରଦ୍ଧାଳୁ ହୁଅନ୍ତୁ ବା ପୁରୁଷ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ବେଶ ଶୃଙ୍ଖଳାର ସହିତ ଇଏ ଧାଡ଼ିରେ ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
वेस्ट बंगाल।
वेस्ट बंगाल से। ये कितने साल हो गए आपको यहाँ?
पहला बार।
क्यों ये सोचा कि मैं लिंगराज जाऊंगा और जलाभिषेक करूंगा?
देखने का याद इंटरेस्ट था, इसलिए पहली बार। इसके अगले साल बाबा धाम गया था हम लोग।
कितने लोग आए हुए हैं?
9-10 लोग।
ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଆପଣ ଶୁଣୁଥିବେ। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସିଛି। ମୁଁ ଏଠିକି ବାବାଙ୍କ ଆଜି ତ ମାନେ ପ୍ରଥମ ସୋମବାର, ଆଉ ସୋମବାରରୁ ଆଜି ଭାବିଥିଲି ଭଗବାନଙ୍କର କୃପା ହେବ, ଆମେ ପାଣି ଢାଳି ପାରିବୁ, ଆସିବୁ, କଟକରୁ ଆସିବୁ, ଏତେ ବାଟ ଆସିବୁ କେମିତି ରାତିରେ? ଯାହା ହଉ ଭଗବାନଙ୍କୁ ଡାକି ଡାକି ଆମେ ରାତି 4ଟାରେ ଏଠି ଆସି ପହଞ୍ଚିଲୁ। ଆଉ ନିତ୍ୟକର୍ମ ସାରିକି ତାପରେ ଲାଇନ୍ରେ ଆମର କ୍ୟୁରେ ଆସି ଠିଆ ହେଇଛୁ। ଏବେ ଆମ ଭାଗ୍ୟ ସିଂହଦ୍ୱାର ପାଖରେ ପହଞ୍ଚିଛୁ। ଏବେ ଏତେ ଟାଇମ୍ ହେଲାଣି, ଏତେ ଏବେ ସୁଦ୍ଧା ଆମେ ସିଂହଦ୍ୱାର ପାଖରେ ବସିଛୁ।
କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ମୁଁ ଜାଣିବାରେ ବୋଧେ ମୁଁ ମେଟ୍ରିକୁଲେସନ୍ ପଢ଼ା ସରିଲା ତାପରେ ମୁଁ ଗଡ଼ଗଡ଼ିଆରୁ ଲିଙ୍ଗ ଲୋକନାଥ, ଗଡ଼ଗଡ଼ିଆରୁ କପିଳାସ, ଏମିତି ପ୍ରଭୁଙ୍କ ସେବା ଯାହା ହେଲେ କିଛି ଦିନ ପାଏ କରେ।
ଏତେ ବାଟ ଚାଲି ଚାଲି ଆସନ୍ତି, ସେ ଅନୁଭବ କେମିତି ଥାଏ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଦିଅନ୍ତି, ସେ କ୍ଳାନ୍ତି ସବୁ ଦୂର ହେଇଯାଏ?
ବହୁତ। ଏବେ ତାଙ୍କ ପୀଠରେ ତାଙ୍କ ସିଂହଦ୍ୱାର ଆସିଲା ବେଳକୁ ସବୁ ଆମର କ୍ଲେଶ, ଦୁଃଖ, କଷ୍ଟ ସବୁ ଦୂର ହେଇଯାଉଛି। ତା ଆଉ ବାବାଙ୍କୁ ତ କୋଟି କୋଟି ପ୍ରଣାମ। ତାଙ୍କ କୃପା ସକାଶେ ଆମେ ମାନେ ମୁଁ ଭଲରେ ଅଛି, ମୋ ପରିବାର ଭଲରେ ଅଛନ୍ତି। ଆଉ ଯାହା ବି ମାନସିକ ଆମେ ଯେଉଁ ମାଗୁଛୁ ସେ ପୂରଣ ହେଉଛି।
ନିଶ୍ଚିତ ଭାବରେ ଇଏ ଶ୍ରଦ୍ଧାଳୁମାନଙ୍କ ମନରେ ସେଇ ଭକ୍ତି, ସେଇ ଗୋଟିଏ ମନୋଭାବ ଯେ ଆମେ ଜଳାଭିଷେକ କରିବୁ ଏବଂ ଯିଏ ଆଶୀର୍ବାଦ। କୁନି କୁନି ଦେଖନ୍ତୁ କେତେ ଅଛନ୍ତି ବୋଲବମ୍ ଭକ୍ତ, ସେମାନେ ମଧ୍ୟ ଆସିଛନ୍ତି। ଇଏ ଗୋଟେ ପ୍ରକାର ଭାବାତ୍ମକ ପରିବେଶ। ଆପଣ ଜାଣିଥିବେ ଯେ କୁନି କୁନି ଭକ୍ତ। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ।
କେତେ ବର୍ଷ ହେଲାଣି ଆସିଲଣି?
2 ବର୍ଷ।
ଚାଲି ଚାଲି ପଳେଇ ଆସ, ପାଦକୁ କଷ୍ଟ ହୁଏନି?
ନା।
କଣ ମାଗିବ ଭଗବାନଙ୍କୁ?
ମୋ ଦିହ ଭଲ ରଖ ଆଉ ମନସ୍କାମନା ପୂରଣ କର।
ନିଶ୍ଚିତ ଭାବରେ କୁନି କୁନି ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ସବୁଠାରୁ ବଡ଼ କଥା ସେମାନେ ମଧ୍ୟ ଚାଲି ଚାଲି ଆସିଛନ୍ତି। ଆଉ ଇଏ ସବୁଠାରୁ ଗୋଟେ ବଡ଼ କହିପାରିବା ଭକ୍ତିର କଥା, ଯେତେବେଳେ ସେମାନେ ଆସନ୍ତି ଯେ ଭଗବାନଙ୍କୁ କିଭଳି ଭାବରେ ସମର୍ପଣ କରନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ କଥା ଯେ ଆମେ ଭଗବାନଙ୍କ ପାଖରେ ଜଳାଭିଷେକ କରିବୁ, ଯେତେ ଦୂର ମଧ୍ୟ ହଉ, ଆମ ଭିତରେ ସେ ଦୂରତା, ସେ ଚାଲିବାର କ୍ଳାନ୍ତି ରହିବନି। ଯେତେବେଳେ ମହାଦେବ ଲିଙ୍ଗରାଜ ହୁଅନ୍ତୁ ବା ଅନ୍ୟାନ୍ୟ ଶୈବପୀଠ, ସମସ୍ତ ଶିବଲିଙ୍ଗରେ ସେ ଯେତେବେଳେ ଜଳାଭିଷେକ କରନ୍ତି, ସେତେବେଳେ ସମସ୍ତ କ୍ଳାନ୍ତି ମଧ୍ୟ ସେମାନଙ୍କର ଦୂର ହୋଇଯାଏ। ଇଏ ଲମ୍ବା ଲାଇନ ସ୍ପଷ୍ଟ କରୁଛି। ଏବଂ ଯେହେତୁ ଇଏ ପ୍ରଥମ ସୋମବାର ଅଛି, ତେଣୁ ଇଏ ଲମ୍ବା ଭିଡ଼ ଏବଂ ଇଏ ଖରା ମଧ୍ୟ ଟିକେ ଟିକେ ଆସିଲାଣି, ତଥାପି ମଧ୍ୟ ସେମାନଙ୍କ ମଧ୍ୟରେ ସେ ଉତ୍ସାହ କମିନି। ସେ ଭାବାତ୍ମକ ପରିବେଶ ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ମହିଳାମାନେ ହୁଅନ୍ତୁ, ଛୋଟ କୁନି କୁନି ପିଲାମାନେ ହୁଅନ୍ତୁ, ବୟସ୍କ ମଧ୍ୟ କିଛି ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ଜଳାଭିଷେକ କରିବା ପାଇଁ ଏ ଲମ୍ବା ଲାଇନ ଲଗେଇଛନ୍ତି। ବାହୁଙ୍ଗି ଧରି ଚାଲି ଚାଲି ଆସୁଥିଲେ ଏବଂ ବାହୁଙ୍ଗି ରଖି ହାତରେ କଳସ ଧରିଛନ୍ତି। ବିଭିନ୍ନ ଜଳାଶୟ ଯିଏ ରହିଛି, ପବିତ୍ର ଜଳାଶୟ, ସେଠୁ ପାଣି ଉଠାଇଛନ୍ତି ଏବଂ ସେମାନେ ପାଣି ଢାଳିବାକୁ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ମଧ୍ୟ ଅଛନ୍ତି ଆମ ସହିତ। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ମହିଳାମାନେ ଆସନ୍ତି ପାଣି ଢାଳିବା ପାଇଁ, କଣ ମାନସିକ ଥାଏ ଆପଣମାନଙ୍କ?
ଘର ପିଲାମାନଙ୍କ ଘର ପରିବାର ପାଇଁ ମାନସିକ କରିଛୁ। ଆଉ ଆମେ ଆମ ସମସ୍ତେ ଆସିଛନ୍ତି, ବହୁତ ଲୋକ ଆସୁଛନ୍ତି।
କିଏ କିଏ ଆସିଛନ୍ତି?
ବିଲକୁଲ ସଂଗ୍ରାମ, ଏବଂ ମହିଳାଙ୍କ ସଂଖ୍ୟା ବି, ମହିଳା ଭକ୍ତଙ୍କ ସଂଖ୍ୟା ବି ରହିଛି ଏବଂ ପ୍ରତିବର୍ଷ ଆମେ ଦେଖୁଛନ୍ତି ଲଗାତାର ଭାବରେ ସଂଖ୍ୟା ବଢୁଛି।
କାହିଁକିନା ଭୋଲେ ବାବାଙ୍କ ଉପରେ ଭରସା ଭକ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ ହୋଇଥାଏ। ଅନେକ ବାଟ ଚାଲି ଚାଲି ଆସି ପହଞ୍ଚିଥାନ୍ତି ଏବଂ ଆମେ ଏଥରକ ବି ଦେଖିଛନ୍ତି ବ୍ୟାପକ ବ୍ୟବସ୍ଥା କରାଯାଇଛି କେମିତି, ଯେହେତୁ ମହିଳା ଭକ୍ତମାନେ ବି ରାତିରେ ବି ଚାଲି ଚାଲି ସେମାନେ ଆସିଥାନ୍ତି ଏବଂ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଯାହା ମୌଳିକ ଆବଶ୍ୟକତା ରହିଛି ତାକୁ ବି ନଜରରେ ରଖିକି ସୁରକ୍ଷା ବନ୍ଦୋବସ୍ତକୁ ବିଶେଷ ଧ୍ୟାନ ଏ ବର୍ଷ ବି ଦିଆଯାଇଛି। ଶ୍ରାବଣର ପ୍ରଥମ ସୋମବାର ଏବଂ କାଉଡ଼ିଆଙ୍କର ଭିଡ଼ ବିଭିନ୍ନ ଶୈବପୀଠରେ ଲାଗିଛି। ଅଧିକ ସୂଚନା ଏ ବାବଦରେ ସଂଗ୍ରାମ ରହିଥିଲେ ମୋ ସହଯୋଗୀ ଏବଂ ବୈଦ୍ୟଭୂଷଣ ମୋ ସହଯୋଗୀ ରହିଥିଲେ, ଆମକୁ ଦେଉଥିଲେ।